मैंने जानी इश्क की गली, बस तेरी आहटें मिली।
ଜୟ ମା ସମଲେଇ। Good morning all of you. କେନ୍ତେ ଅଛନ୍ ଆପଣମାନେ? ମୁଇଁ ଭଲ୍ ଥି ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜିର ମୋର୍ ଭିଡ଼ିଓରେ ଦେଖମା କି ମୁଇଁ ଘର ଦ୍ୱାର ସଫା କରି, ସଫା ତ ନାଇଁ କରେ, କାଲି ପରଦିନର ଭିଡ଼ିଓରେ ମୁଇଁ ସଫା କରିଥିଲି। ଆଜି ମୁଇଁ ଯେନ୍ କାଲି ଦୋକାନରୁ ସାମାନ ଆନିଛେଁ ସେଟା ଭରମା ଆଉ ମୁଇଁ ଆପଣମାନଙ୍କୁ ଗୋଟେ ନୂଆଟେ ସବଜି ଦେଖାବି, ଯେନ୍ଟାକି ହେଲା କି ବେସରର ସବଜି। ଆପଣମାନେ ମସଲାର ତରକାରୀ ଖାଇଥିବେ, କେବେ ବେସରର ତରକାରୀ ନି ଖାଇଥିବେ। ତ ମୁଇଁ ଆପଣମାନଙ୍କୁ ଆଜି ଯେନ୍ ତରକାରୀଟା ଦେଖାମି, ବେସରର ତରକାରୀ ଦେଖାମି। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଆସୁଛନ୍ ଆଉ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ଘଣ୍ଟିକି ଦବାବେ। ଅଲ୍ ଘଣ୍ଟି ନି ଦବାଲେ କେବେ ବି ନୋଟିଫିକେସନ୍ ନି ଆସେ। ଆଉ ଅଲ୍ ଘଣ୍ଟି ଦବାଲେ ନୋଟିଫିକେସନ୍ ଆଇବା, ଯେନ୍ଟାକି ମୁଇଁ ସାଙ୍ଗେ ଯେନ୍ ଭିଡ଼ିଓ ବି ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବା ଆଉ ଆପଣମାନେ ଦେଖିପାରିବେ। ଆଉ ମୁଇଁ ଝାରସୁଗୁଡ଼ାରେ ଯେହେତୁ ରହେସି, ତ ବହୁତ ସାରା ଫେଷ୍ଟିଭାଲ୍ ହେସି ଝାରସୁଗୁଡ଼ାରେ। ଛୋଟନୁ ବଡ଼ ଧରିକରି ଯାହା ବି ମୋର୍ ଦ୍ୱାରା ସମ୍ଭବ ହେବା, ମୁଇଁ ମୋର୍ ଭିଡ଼ିଓରେ ଅପଲୋଡ଼ କରମି ଆଉ ଆପଣମାନଙ୍କର ପାସ୍କେ ପହଞ୍ଚାବାର୍କେ ଚେଷ୍ଟା କରମି ଆଉ ଆପଣମାନେ ଅତି ସହଜେ ଦେଖିପାରିବେ ମୋର୍ ଭିଡ଼ିଓ ମାନେ। ଆଉ ମୁଇଁ ମୋର୍ ଭିଡ଼ିଓରେ ଡାଲସି ମୋର୍ ରୁଟିନ୍, ମୋର୍ କାମ ଧାମ, ମୁଇଁ କେନ୍ ଷ୍ଟାଇଲ୍ରେ ରହେସି, କେନ୍ତେ ମୋର୍ ଦେହର ହେଲ୍ଥର କେୟାର୍ ନେସି, ମୁଇଁ କାଁଜେ ଏତେ ସ୍ଲିମ୍ ଅଛେଁ, ସବୁକିଛି ମୁଇଁ ମୋର୍ ଭିଡ଼ିଓରେ ମୁଇଁ ବତାସି। କେନ୍ତା କରି ମୁଇଁ ହେୟାର୍ର କେୟାର୍ ନେସି, କେନ୍ତା କରି ମୁଇଁ ସ୍କିନ୍ର କେୟାର୍ ନେସି, କେନ୍ତା କରି ମୁଇଁ ମୋର୍ ହେଲ୍ଥ ପ୍ରୋବ୍ଲେମ୍ ହେସି ଯେ ମୁଇଁ ଘରୋଇ ଉପଚାର କରି କରି ମୁଇଁ ଭଲସେ ରହିପାରସି, ସେ ସବୁ ମୋର୍ ଭିଡ଼ିଓରେ ଆପଣମାନେ ପାଇଯିବେ। ତ ପ୍ଲିଜ୍ କଣ୍ଟିନ୍ୟୁ ରହିବେ ଆଉ ଭଲ ଲାଗିଲେ ଆପଣମାନେ ମୋର୍ ଭିଡ଼ିଓକେ ସେୟାର ବି କରିଦେବେ ଆପଣମାନଙ୍କର ସାଙ୍ଗମାନଙ୍କୁ, ଯେନ୍ଟାକି ସେମାନେ ହେଲେ ମୋର୍ ଭିଡ଼ିଓ ଦେଖିପାରିବେ। ଆଉ ମୁଇଁ କହେସନ୍ କି ମୋତେ ଲୋକମାନେ କି ଆପଣ ବହୁତ ଭଲ୍ ଭଲ୍ ଡିଶ୍ ବନାସନ୍, ତ ଯାଇକିରି ପ୍ଲିଜ୍ ମୋର୍ ଚ୍ୟାନେଲ୍ ଥି ଚେକ୍ କରିଦେବେ କି ଭଲ୍ ଭଲ୍ ଡିଶ୍ ବନାସି, ଯେନ୍ଟାକି ଆପଣମାନେ ବନେଇକିରି ଖାଇକିରି ବତାବେ କମେଣ୍ଟରେ କେନ୍ତା ଲାଗଲା। ଆପଣମାନେ ଯଦି ବି ବତାବେ ତ ମୁଇଁ ଜାଣିପାରିବି କି ସତେ ମୁଇଁ ଭଲ୍ ବନାସି ବୋଲି। ସେଇଟା କଥା। ଆଉ ଆପଣମାନେ ଯେନ୍ତେ ଅନ୍ୟ ଲୋକକୁ ସପୋର୍ଟ କରସନ୍, ଟିକେ ମୋତେ ବି ସେମିତି ବି ସପୋର୍ଟ କରିବେ। ସେମାନେ ବି ଯେମିତି ଆଗ୍କେ ବଢ଼ିଲେ ଆପଣଙ୍କର ଭଲ ପାଇବାର ସ୍ନେହ ମମତାରେ ମୁଇଁ ବି ଆଗ୍କେ ଯାଇପାରମି, କିଛିଟା ମୋର୍ ବି ପ୍ରୋବ୍ଲେମ୍ ସଲ୍ଭ ହେଇଯିବା ଆପଣମାନଙ୍କର ଭଲ ପାଇବାର ଥିଲେ। ଆଉ ଦେଖୁନ୍, ଆଜି ତ ସବୁ କାମ ଧାମ ସରିଲା ଆଉ କେନ୍ତେ କେନ୍ତେ କାମ କଲି ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଦେଖିପାରିବେ। ଏବେ ଡ଼ିଉଟି ଯିବାର ଟାଇମ୍ ହେଲାନ, ଟାଇମ୍ ହେଇଗଲାନ 9:30। ତ ଫିର୍ ଡ଼ିଉଟି ଚାଲୁନ୍ ଯିମା। ଆଉ ଡ୍ୟୁଟିରେ ତ ମୁଇଁ ଭିଡ଼ିଓ ବନେଇ ନି ପାରବାର, ଯେତେ ବି ଟିକେ ଟିକେ ଭିଡ଼ିଓ ବନାସି ତ ମୁଇଁ ଅପଲୋଡ଼ କରିଦେସି ମୋର୍ ଭିଡ଼ିଓରେ। ଆଉ ଫିର୍ ମୁଇଁ ଆଜି ସକାଳର ଭିଡ଼ିଓଟା ମୁଇଁ ଏଥି ଅପଲୋଡ଼ କରମି, ଆପଣମାନେ ଦେଖିପାରବେ। ହାଇ ଗାଇସ୍, ଦେଖୁନ୍, ଏଇଟା ମୁଇଁ ସକାଲୁ ଭୋର ସକାଲୁ ଉଠିଗଲିନ ଆଉ ଏଇଟା କାଁ କରୁଛେଁ ଭାବୁଥିବେ। ତ ଏଇଟା କିନି ମୁଇଁ ରାତିରେ ସୌଁଫକେ ବୁତରେଇ ଦେଇଥିସି ଆଉ ସେ ସୌଁଫ ପାନିକେ ସକାଲୁ କିନି ଫୁଟେଇ ଦେସି। ଦେଖୁନ୍, ଏଇଟା ଫୁଟେଇ ଦେଇଛେଁ ଆଉ ଛାନି ଦେଇଛେଁ ଆଉ ଟିକେ ମୁଇଁ ତାର୍ ଥଣ୍ଡା କରିଦେସି, ଯେନ୍ତାକି ପିଇ ପାରବେ। ତ ଟିକେ ଗରମ ଗରମ ଥିସି ଆଉ ସେ ଟିକେ ଫୁକି ଫୁକି ପିଇଲେ ବହୁତ ସାରା କିନି ପ୍ରୋବ୍ଲେମ୍ର ସଲ୍ଭ ହେସି। ମୋର୍ ତ ବହୁତ ସଲ୍ଭ ହେସି। ଆଉ ଏଇଟା ଅନିତା ଲୌକିର ଜୁସ୍ ବନଉଥିଲା, ଯେନ୍ଟା ଆମେମାନେ ପିଇସୁଁ। ଆଉ ସୌଁଫର ପାନି ପିଇଲେ କାଣା ମାନେ ପ୍ରୋବ୍ଲେମ୍ ସଲ୍ଭ ହେସି ଯେ ହେଥିରେ ଭିଡ଼ିଓ ଗୋଟେ ମୁଇଁ ବନାମି ଆଉ ଆପଣମାନଙ୍କୁ କହେମି। ଆଉ ଏଇଟା ଦେଖୁନ୍, ମୁଇଁ ଟ୍ରାଇପୋଡ଼ ମଗେଇଥିଲି। ଟ୍ରାଇପୋଡ଼ ମଗେଇକିରି ବହୁତ ହଇରାଣ ହେଇଛେଁ। ଦୁଇ ତିନି ଥର ବି ଟ୍ରାଇପୋଡ଼ ମଗାଲି ଫ୍ଲିପକାର୍ଟରେ, ବହୁତ ମାନେ ଖରାପ ଖରାପ ଆସୁଥିଲା, ଭଙ୍ଗା ଟୁଟା। ଏଇଟା ଯାହା ମଗେଇଛେଁ, ଏଇଟା ଇନି ବହୁତ ଷ୍ଟ୍ରଙ୍ଗ ଆସିଛେ। ମୁଇଁ ଦେଖଉଛେ ମୋର୍ ଟ୍ରାଇପୋଡ଼ ଆଜି, ଦେଖୁନ୍। ଆଉ ଏଇଟା ମୋର୍ ନୁ ବି ଆଉ ଡେଙ୍ଗା ଅଛି, ମୋର୍ ମୁଡ଼େନୁ ବି ଆଉ ଡେଙ୍ଗା ଅଛି, ବହୁତ ଲମ୍ବା ଅଛି, ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ହି ଭଲ୍ ହେଲା। 4 ନମ୍ବର ଥର ଯାଇକି ମୋର୍ ଟ୍ରାଇପୋଡ଼ଟା ଭଲ୍ ହେଲା। ଦେଖୁନ୍, ଆଉ ଏଥି ବଢ଼ିଆ ମସ୍ତ। ଦେଖୁନ୍, ଇଆଡ଼େ ଗୋଟେ କଣା ଅଛି ଆଉ ଇଆଡ଼େ ଗୋଟେ, ଦୁହି ଆଡ଼େ ଯେନ୍ ଆଡ଼େ ଆପଣ ଫିଟିଂ କରିପାରିବେ, ଫିଟିଂ ହେବା ଆଉ ମୋବାଇଲ ରହିବା। ଆଉ ସେ ପଛ ସାଇଡ଼୍ଟା ଯେନ୍ ଦେଖାଲି, ସେଟା ଟିକେ ଢିଲା ହଉଥିଲା ମୂର୍ତ୍ତି ବେଲେ ମୁଇଁ ସେ ଠିଆ ଯେନ୍ ଆଡ଼େ ହଉଥିଲା ହେତି ହିଁ କରିଛେଁ। ଆଉ ଦେଖିପାରୁଥିବେ କେତେ ଲମ୍ବା ଅଛି ଆଉ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଆଜି ଦେଖୁନ୍, ଏଇଟା କାଲି ରାତିରେ ମୁଇଁ ବହୁତ ସାରା ସାମାନ ଆନି ଯାଇଥିଲି ମାର୍କେଟିଂ କରି କରି, ଡ୍ୟୁଟି ନୁ ସାରିଲି, ମାର୍କେଟିଂ ଯାଇଥିଲି। ଏଇଟା ଦେଖୁନ୍, ସରଫ କିଲେ ଆନିଛେଁ, ହେଟାକେ ମୁଇଁ ଭରିଦେମି ଏନେ। ଆଉ ସକାଲୁ ଉଠୁନ୍ ସାର୍ ଖାଲି ଏନ୍ତା ହିଁ କାମ ଧନ୍ଦା ହେଇଥିସି।
ଆଉ ଦେଖୁନ୍, ଇଟା ମୁଇଁ କେତେଟେ ଗ୍ଲିସରିନ୍ ରଖିଛେଁ। ଏତେ ଗ୍ଲିସରିନ୍ କାଁ କରବା ଭାବୁଥିବେ। ତ ହେଟା ଗୋଟେ ଆମର୍ ବାବୁକେ ଦେବି, ଆଉ ଗୋଟେ ଥି ଅଧା ଅଛି, ଆଉ ଗୋଟେ ଫିର୍ ନୂଆଟେ କାଲି ଆନି ଯାଇଛେଁ। ଷ୍ଟକ୍ ଥିଲେ କାଣା କି ସାମାନ ମାନେ ସରନ୍ ସାର୍ ଖୋଜା ନି ଲାଗେ, ହେଥିର୍ଲାଗି ମୁଇଁ ସବୁ ସାମାନ ଷ୍ଟକ୍ ରଖିଦେସି। ଆଉ ଯେନ୍ ମୁଇଁ ସଅଁପ୍ ପାଏନ୍ ପିଇସିଁ, ଏଇଟା ଦେଖୁନ୍, ସେ ସଅଁପ୍ ଆନିଛେଁ, ଏଇଟା ପାଏ ମେତାର ଆନିଛେଁ। ଗଲାଥର କେତେ ହାଫ୍ କେଜି ଆନିଥିଲି ବେଲେ ପୋକ୍ ହେଇଯାଇଥିଲେ ବେଲେ ହେଥିର୍ଲାଗି ବେଶୀ ନି ଆନି। ଆଉ ଏଥି ବହୁତ ଗୁଣ୍ ଥିସି। ଆଉ ଏଇଟା ପୁରୁଣା ଯେନ୍ 1 କିଲୋ ଆନିଥିଲି, ହେ ସଅଁପ୍ ଅଛି ଏଇଟା। ତ ପୁରା ଜାଲା ଜାଲା, ପୁରା ପୋକ୍ ପୋକ୍ ହେଇଯାଉଛନ୍। ଆଉ ସଅଁପ୍ର ପାଏନ୍ ପିଇଲେ ନା ଗ୍ୟାଷ୍ଟ୍ରିକ୍ ବେମାର୍ ପୁରା ସହଜେ ନି ହୁଏ। ଯାହାର ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ନା, ସଅଁପ୍ ପିଇ ପାରବେ। ସଅଁପ୍ର ପାଏନ୍ ବହୁତ ଫାଇଦାକାର, ଖାନା ପିନା ହଜମ ହେସି, କ୍ଲିୟର୍ ଝାଡ଼ା ବି ଯାଏସି, ଆଉ ବହୁତ ସାରା ରୋଗ୍ନୁ ପୁରା ବଞ୍ଚେଇକରି ରଖ୍ସି। ଦେଖୁନ୍, ମୁଇଁ ଏଇଟାକେ ସଅଁପ୍କେ ସାଫ୍ କରିଦେଉଛେଁ ଏଇଟା ସକାଲୁ ସକାଲୁ। ଆଉ ଡ଼ିଉଟି ଗଲେ ତ ରାତି ଯାଇକିରି ଆଇବେ 10 ବଜେ, ରାନ୍ଧବେ ବାଢ଼ବେ ଖାଇବେ ବେଲେ ନାଇଁ ହୁଏ। ତ ଏଇଟା ଦେଖୁନ୍, ଆମର୍ ରୁମ୍କେ ଖରା ହିଁ ଆସୁଛେ ଆଉ ପୁରା ବଢ଼ିଆ ଲାଗ୍ସି। ଆମର୍ ରୁମ୍ଟା ପୁରା ମସ୍ତ ଅଛେ। ଆଉ ଏଇଟା ଦେଖୁନ୍, ଭୁସି ଆନିଥିଲି, କଟିଂ ସୁଗର ଆନିଥିଲି। ତ ଗଲାଥର ବି ହେନ୍ତି କଟିଂ ସୁଗର ବହୁତ ସାରା ଆନି ଯାଇଥିଲି, କେତେ କେଜି ପାଖାପାଖି, ଆଉ ବାହାରେ ରଖିଦେଇଥିଲି ବୋଲେ ପୁରା ପାନି ପାନି ହେଇଯାଇଥିଲା। ହେଥିର୍ଲାଗି ମୁଇଁ ଏଇଟା ଅଧା କେଜି ଆନିଛେଁ ଆଉ ଏଇଟା ଡବାରେ ଭର୍ତ୍ତି କରିଦଉଛେଁ। ଆଉ ରାତିରେ ବେଲେ ମୁଇଁ ଖାନା ନି ଖାଏ, କାଏଁଯେ ମୋର୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛେ, ହେଥିର୍ଲାଗି ମୁଇଁ ଖାନା ନାଇଁ ଖାଏ। ଆଉ ଭୁସି ବୁତରାସି ଆଉ ପିଇସି। ଭୁସି ବେଲେ କାଣା ଭାବୁଥିବେ, ଭୁସିଟା ହଉଛେ ଇସବଗୋଲ୍ଡ। ଆମେ ଟାଇଟଲ୍ ବି ଲେଖିଛେଁ ଉପରେ ମୋର୍ ଭିଡ଼ିଓର, ଭୁସି ମାନେ କାଣା, ଭୁସି ମାନେ ହଉଛେ ଇସବଗୋଲ୍ଡ। ଆଉ ଏଇଟା ଦେଖୁନ୍, ବହୁତ ସାରା ମୁଇଁ ଇନେ ଖାଲି ମେଡ଼ିସିନ୍ ରଖିଥିସି, ମାନେ ମୋର୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି ଏଇଟା ଅଜୱାଇନ୍ ରଖିଛେଁ। ଏଇଟା ସାନ ଡବା ଗୋଟେ ଥି ଭରି ଦଉଛେଁ, କାହିଁକି ନା ଇସବଗୋଲ୍ଡ ବି ଏ ଡବାରେ ଭରିଦେମି। ଆଉ ସବୁ କିଛି ଜିନିଷ୍ ବି ଡବାରେ ଭରିଦେବେ ନା ଜଲ୍ଦି ଖରାପ ନି ହୁଏ, ପୋକ୍ କିରିଙ୍ଗା ନି ଖାନ୍। ତ ହେଥିର୍ଲାଗି ମୁଇଁ ଡବା ମାନକେ ପ୍ୟାକ୍ କରି କରି ରଖିଦଉଛେଁ, ନାଇହେଲେ ପଡ଼ିଥିବା ଯେ ପଡ଼ିଥିବା, ସାମାନ ପୁନେ ପଡ଼ିଥିବା ନ। ଆଉ କିଏ ଭରୁଛେ? ଡ଼ିଉଟି ନୁ ଆଇଲେ ରାତି ଥଣ୍ଡା ଲାଗୁଥିବା ଶୁଅ। ହେଥିର୍ଲାଗି ସକାଲୁ ଉଠିକରି ମୁଇଁ ସବୁ କାମ୍ ଧାମ୍ କରିଦେସି। ଦେଖୁନ୍, ଆଉ ଏନେ ଭରିଦେବି ଆଉ ସବୁ ଚତରା ବନ୍ଧା ସବୁ କରିଦେମି। ଏଇଟା ସାବୁନ ଦୁଇଟା ବି ଆଣିଥିଲି। ଆଉ ମୁଇଁ ପ୍ରାୟ ଏଲୋଭେରାର ହିଁ ସାବୁନ ମାଖ୍ସି, ଏଲୋଭେରା ଜୁସ୍ ପିଇସି, ଏଲୋଭେରା ମୁଣେ ଲଗାସି, ମାଖ୍ସି। ତ ଆପଣମାନେ ଭାବୁଥିବେ ଏଲୋଭେରା ଏତେ କାଏଁ ୟୁଜ୍ କର୍ସି। ହଁ, ତ ଦେହେର୍ ଲାଗି ନା ବହୁତ ଫାଇଦାକାର ଏଲୋଭେରା। ଏଲୋଭେରା ପିଇଲେ ପେଟ୍ ଥଣ୍ଡା ରହୁଛେ, ଏଲୋଭେରା ଲଗାଲେ ମୁଣେ ମୁଡ଼୍ ଥଣ୍ଡା ରହୁଛେ, ଆଉ ଏଲୋଭେରା ମାଖଲେ ସ୍କିନ୍ ବି ଭଲ୍ ହେସି। ଆଉ ଏଇଟା ଦେଖୁନ୍, ମୋର୍ ମନି ପଇସା, ଯେନ୍ଥିକି ମୁଇଁ ପଇସା ପତର୍ ସବୁବେଲେ ରଖ୍ସି। ଆଉ ଏଇଟା ପୁନମ୍ ଯାଉଛେ ମାର୍କେଟ, ନମକ ସୁରସୋ କାଁକାଡ଼ା ଆନିଥାଏ, ତାହାକେ ଘିନାଲି। ଆଉ ହେଟା କହୁଛେ, ଏତେ ସାରା ପଇସା ରଖିଛ ତୁମେ, ମୋତେ ଏତେ ଟଙ୍କା ନ ଦଉଛ। ମୁଇଁ କହିଲି କି ଏଇଟା ତୋ ନାନାକେ ଘର ଭଡ଼ା ଦେବି। ତ ହେଇଟା। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ଇସବଗୋଲ୍ଡକେ ବୁତରାବି, ରାତିରେ ମୁଇଁ ଖାନା ନି ଖାଇବାର୍, ତ ଇସବଗୋଲ୍ଡ ପିଇସି। ତ ଏଛେନୁ ବୁତରେଇ କରି ରଖିଥିଲେ ସେଟା ଫୁଲିକରି ରାତିର୍ ତକ୍ ବହୁତ ସାରା ହେଇଯାଇଥିସି ଆଉ ମସ୍ତ ପିଇ ପାରବେ। ଆଉ କଟିଂ ସୁଗରଟା ଜଲ୍ଦି ନେଇ ବୁତରେ, ତ ସକାଲୁ ହିଁ ବୁତରେଇ ଲାଗ୍ସି ସବୁ ସାମାନକେ। ତ ଏଇଟା ମୁଇଁ ଦେଖୁନ୍ କଟିଂ ସୁଗର ଆଉ ଭୁସିକିରି ଏଇଟା ଦେଇଦେଲି, ଆଉ ଏଥି ପାଏନ୍ ଦେଇଦେମି ଆଉ ଗୁଲିକିରି ରଖିଦେମି। ଆଉ ଇଆଡ଼େ ମୁଇଁ ବୁତା କାମ ସବୁ କିଛି କରମି, ସିଆଡ଼େ ଅନିତା ରନ୍ଧାବଢ଼ା କରୁଛେ। ଆଉ ସେ ପ୍ରାୟ ଦିନ ରାନ୍ଧସି, ବହୁତ କମ୍ ମୁଇଁ ରାନ୍ଧସି। ଆଉ ତାମାନେ ଅଧା ରନ୍ଧାବଢ଼ା କରିସାରିଥିଲାନ ଆଉ ମୁଇଁ ଉଠିଛେ, ତ ସେ ଗାଧବାର୍ ଲାଗି ଗଲାନ ବେଲେ ଏଇଟା ମୁଇଁ ଘର ଦ୍ୱାର ଚତରି ବନ୍ଧେଇ ଦେମି। ଏଇଟା ଟ୍ରାଇପୋଡ଼ ଯେନ୍ ବହରେଇଥିଲି ଟିକେ ରଖିଦଉଛେଁ। ଏଇଟା କଥା ପଟିଆକେ ବି ଚଉତି ଚଉତା କରି ମୁଇଁ ରଖିଦେମି, କାହିଁକି ରାତି ଆସନ୍ ସାର୍ ଶୋଇବାର୍କେ ବହୁତ ଜଲ୍ଦି ସୁବିଧା ହେସି। ଆଉ ଏଛେନ୍ ନି କରିଥିବେ ବେଲେ ଭଲ୍ ବି ନି ଲାଗେ, ଘର ଦ୍ୱାର ବହୁତ ଖରାପ ଲାଗ୍ସି। ଆଉ ରାତିରେ ହଦରା ବି ଲାଗ୍ସି, କାଇଁ ଟାୟାର୍ଡ଼ ହେଇକିରି ଆସିଥିଲେ ବହୁତ ଇଏ ଲାଗ୍ସି। ତ ହେଥିର୍ଲାଗି ଏଇଟା ଦେଖୁନ୍, ସେ ଲୌକି ଜୁସ୍ ବନେଇଥିଲା ଆଉ ସେ ପିଇକରି ଗାଧି ଗଲାନ, ବାକି ମୋର୍ ଲାଗି ରଖିଦେଇଛେ, ମୁଇଁ ପିଇବି, ସେଥିର୍ କ୍ଲିପ୍ଟା ମୁଇଁ ନାଇଁ ବନେଇ। ଆଉ ଏଇଟା ଦେଖୁନ୍, ମୁଇଁ ଘର ଦ୍ୱାର ସବୁ ବନ୍ଧା ବନ୍ଧି କରିଦେମି, ତାପରେ ଫିର୍ ମୁଇଁ ଗାଧି ଯିମି। ଆଉ କାଁ କହେସନ୍ ଯେ ଦେଖୁନ୍, ମୋର୍ ଭିଡ଼ିଓ ଏନ୍ତା ହିଁ ଥିଲା। ଆଉ ମୁଇଁ ଡ଼ିଉଟି କେତେବେଲେ ଯାଏସିଁ ଆଉ ଭିଡ଼ିଓ ମୁଇଁ କେତେବେଲେ ବନାସି। ତ ସକାଲୁ ଉଠ୍ସି, ସକାଲୁ ବେଲେ ଉଠ୍ସି 7, 7:30 ବଜେ ଆଡ଼କେ, ଆଉ ଏଟା ମୁଇଁ ଭିଡ଼ିଓ ବନାସି। ଆଉ ଦେଖୁନ୍, ଏଇଟା ଯେନ୍ ଭୁସି ବୁତରେଇଥିଲି, ଏଇଟା ଟିକେ ଟିକେ ମୋଟା ମୋଟା ହେଲାନ, ହେତି ଆଉ ଟିକେ ପାନି ଦେଇଦେମି, ତ ସେଟା ବହଲିଆ ହେଇକିରି ପାନିଆ ହେଇକିରି ଥିବା। ଏଇଟା ଦେଖୁନ୍, ସବୁ ଯେନ୍ ସାମାନ ମାନେ ଭରଲେ ଏନ୍ତା କରି ଚଉତି ଦେଇଛେଁ। ଆଉ ଏଠି ଝଣ୍ଡୁ ବମ୍ ଏତେ ଟିକେ କାଣା କରିବେ, ତ ଗ୍ୟାଷ୍ଟ୍ରିକ୍ରେ ମୋର୍ ବଡି ପେନ୍ ହେଲେ ମୁଇଁ ହେଟା ହିଁ ଲଗାସି, ଆଉ ମେଡ଼ିସିନ୍ ମୁଇଁ ୟୁଜ୍ ନାଇଁ କରେ।
ମେଡ଼ିସିନ୍ ଖାଇଲେ ମୋତେ ଏଲର୍ଜି ହେସି, ତ ସବୁବେଲେ ମୁଇଁ ଆୟୁର୍ବେଦିକ ମେଡ଼ିସିନ୍ ଖାଏସି। ଆଉ ଏଟା ଦେଖୁନ୍, ଆମେ ଗାଧି ବୁଡ଼ି ସାରିକରି ଅନିତା ଏଟା ମେକଅପ୍ ହଉଛେ। ଆଉ ଇଆଡ଼େ ଚାଲୁନ୍ ବେସର ସବଜି ବନାମା। ଆଉ ଦେଖୁନ୍, ଏଇଟା କଢ଼େଇ ବସେଇ ଦେଇଥିଲି। ଆଉ କଢ଼େଇ ଗରମ ହେଲା ପରେ ମୁଇଁ ତେଲ ଦେଇଦେଲି। ଆଉ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ କି ସବଜି ସିଝାବାରଟା, ତ ମୁଇଁ ଆଗରୁ ସେ ସବଜିଟା ସିଝେଇ ଦେଇଥିଲି, କାହିଁକି ସେଟା ଦେଖେଇଥିଲେ ବହୁତ ଲମ୍ବା ହେଇଯାଇଥିତା ଭିଡ଼ିଓଟା। ତ ଲମ୍ବା ଭିଡ଼ିଓ କିଏ ପସନ୍ଦ ନାଇଁ କରନ୍, ତ ସେଥିଲାଗି ଏଇଟା ଦେଖୁନ୍, ମୁଇଁ ସବଜି ସିଝେଇ ଦେଇଛେ। ଆଗରୁ ଖାଲି ପାଣି ଦେଇଥିଲି ଆଉ ସବଜିରେ କିଛି ନି ଦେଇ। ଆଉ କେଁ କାଟା ମିଶେଇଛେ ସବଜି ସେଟା ବି କହିମି। ଦେଖୁନ୍, ଏଇଟା ବେସର ବାଟିଛେ। ଆଉ ଏଥି ଗରମ ହେଇଗଲା ତେଲ ପରେ ହଳଦୀ ଦେଲି। ଆପଣମାନେ ଭାବୁଥିବେ ହଳଦୀ କେନ୍ତା, ହଳଦୀ ଦେବେ ତେଲ ଥିନା ବହୁତ ବଢ଼ିଆ କଲର୍ ଆଏସି। ଆଉ ତାପରେ ହଳଦୀ ଦେଇ ସାରିଲା ପରେ ଭାଜିଦେଲି। ଆଉ ତାପରେ ଟମାଟରକେ ଦେଇଦେବି। ଦେଖୁନ୍, ତାପରେ ଟମାଟରକେ ବି ଭାଜିଦେମା ଏନେ। ତାପରେ ସେଥି ନୁନ୍ ଦେଇଦେମା, ଯେତେ ସବଜିରେ ଲାଗ୍ବା ସେତ୍କି ହିଁ ନୁନ୍ ଦେମା, ଅଧିକା ନି ଦଉଁ। ଆଉ ତାକେ ଭାଜିଦେଲେ ନା, ନମକ ଦେଇଦେଲେ କାଣା କି ଟମାଟରଟା ଜଲ୍ଦି ବୁଲି ଯାଏସି। ଆଉ ଏନେ ଦେଖୁନ୍, ମୁଇଁ ବେସର ଦେଇଦେଲି। ବେସରରେ ବାଟିଥିଲି ଲେସୁନ୍, ସୁର୍ଷୋ, ଜିରା, ମିର୍ଚା, ଆଉ ତାହାକେ ଭଲ୍ କରି ତେଲରେ ଗୁଲେଇଦେଲି। ଆଉ ହଳଦୀ ତେଲରେ ଦେଲା ବେଲେ ନା ପୁରା କଲର୍ ମସ୍ତ ଆଏସି, ଲାଷ୍ଟକେ କଲର୍ ବି ଦେଇ ନି ଲାଗେ। ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡେ ଏଇଟା ଜଲାବାର୍ ଲାଗି ଦେଲି। ଶୁଖା ମିର୍ଚା ଗୋଟେ କେତେଟା ବାଟିଥିଲି ବେଲେ ନାଇଁ ଜଲେ ମେନ୍ତା ଲାଗଲା, ଆଉ ସବଜି ନାଇଁ ଜଲାଲେ ଭଲ୍ ନାଇଁ ଲାଗେ, ତ ସେଟାକେ କିନି ଭାଜି ଦେବି। ଦେଖୁନ୍, ଆଉ ଫୁଟବାର୍କେ 2-3 ମିନିଟ୍ ଆମେ ଛାଡ଼ିଦେମା ଏନେ। ଆଉ ମୁଇଁ ଭଏସ୍ ଓଭର୍ କଲା ବେଲକେ ଟିକେ ବାହାର ଆଡ଼ୁ ସାଉଣ୍ଡ ଆସୁଛେ, କାହିଁକି ମୁଇଁ ଡ୍ୟୁଟି ଜାଗାନେ ଅଛେ, ତ ସେଥିର୍ଲାଗି ସେ ଟିକେ ମାଇଣ୍ଡ ନି କରିବେ। ଆଉ ଦେଖୁନ୍, ଏଇଟା 2-3 ମିନିଟ୍ ହେଇଗଲା ପରେ ଆମର୍ ବେସର କେତେ ସୁନ୍ଦର ଭାଜି ହେଇଛେ, ତେଲ ଛାଡ଼ି ଛାଡ଼ି ଆଇଲାନ। ଆଉ ଏଇଟା ମୁଇଁ ଲଗେଇ ଦଉଛେ ଲେସୁନ୍ ପତର, କଞ୍ଚା ମିର୍ଚା। ମୁଇଁ ଦେଖିବେ ସବୁ ପ୍ରାୟ ସବଜିରେ ମୁଇଁ ଏନ୍ତେ ହିଁ ମିର୍ଚା ଲଗାସି। ମିର୍ଚା ଏନ୍ତା ଲଗାଲା ବେଲେ ବଢ଼ିଆ ଫ୍ଲେଭର୍ ଆଏସି। ତାପରେ ଏଥି ମୁଇଁ ପକେଇଦେମି ଟିକେ ମିଟ୍ ମସଲା। ମିଟ୍ ମସଲା ପକେଇଦେଲେ କାଣା ହେସି, ସବଜିର ଟେଷ୍ଟ ବଢ଼ି ଯାଏସି ଆଉ ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଭାଜୁଥିଲି ବେଲେ ତ ବହୁତ ହି ସେଣ୍ଟ ଆଉଥିଲା ମସ୍ତ, ପୁରା କହୁନ୍ ନିନ। ଆଉ ଏଇଟା ଦେଖୁନ୍, ମୁଇଁ ସିଝେଇଥିଲି ବାଇଗଣ କେନ୍ତା ସିଝେଇଛେ। ବାଇଗଣ, ମୂଲା, ଆଲୁ, ଝୁନଗା, ଗୁଆଁର ସେମି, ଫୁଲକୋବି ନ ଏତ୍କି ନ ହିଁ ସବଜି ଥିଲା ଏଥି। ଆଉ ଏଇଟା ଦେଖୁନ୍, ମୁଇଁ ଏଥି ଦେଇଦେଲି। ଆଉ ଯେନ୍ ପାଏନ୍ରେ ସିଝେଇଥିଲି ସବଜିକେ, ସେ ପାଏନ୍ ସାଙ୍ଗେ ହିଁ ଦେଲି। ସବଜି ଆଉ ପାଏନ୍କେ ଚପିଆ ଡାଲିଦେଲି। ଆଉ ଏଇଟା ଏନ୍ତା ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ଏଇଟା ନୁହେଁ କି ମସଲାରେ ସବଜିକେ କଷିଲେ ଯାଇକିରି ହିଁ ଭଲ୍ ଲାଗ୍ସି, ନହେଲେ ପାନିଆ ପାନିଆ ଲାଗ୍ସି, ବିଲକୁଲ ବି ନୁହେଁ। ଏଇଟା ଏନ୍ତା ବନେଇକରି କେଭେ ଦେଖିବେ। ଆଉ ଏଥି ମୁଇଁ ଏକ୍ସଟ୍ରା ପାଏନ୍ ନି ଡାଲେ। ଯେନ୍ ସବଜି ସିଝେଇଥିଲି ଯେତ୍କି ପାଏନ୍ ଥିନ, ହଁ, ହେଇ ପାଏନ୍କେ ହିଁ ଦେବି, ଆଉ ପାଏନ୍ ବିଲକୁଲ ବି ନି ଦିଏଁ। ଆଉ ତାକେ ଘାଣ୍ଟି ଦେଲି ଦେଖୁନ୍। ଆଉ ଟିକେ ଏখানে ଆମେ ଫୁଟବାର୍କେ 4-5 ମିନିଟ୍ ଛାଡ଼ିଦେମା, ଯେନ୍ଟାକି ଫୁଟଲେ ମସ୍ତ ସବଜି ଭଲ୍ ହେଇଯିବା। ଆଉ ନି ଫୁଟଲେ ସବଜି ବିଲକୁଲ ହିଁ ଟେଷ୍ଟ ନି ଲାଗେ। ତ ଦେଖୁନ୍, ଇନେ ଆମର୍ ସବଜି ଫୁଟିଗଲାନ। ଏଇଟା 5, 6, 7 ମିନିଟ୍ ପାଖାପାଖି ହେଇଗଲାନ। ଆମର୍ ସବଜି ପୁରା ଅଲରେଡ଼ି ବନିକରି ରେଡ଼ି ହେଇଗଲା ଦେଖୁନ୍। ଆଉ ଦେଖୁନ୍, ଇନେ କେତେ ମୋଟା ହେଇଯାଇଛେ ଆମର୍ ଝୋଲ୍। ଆଉ ଇ ଝୋଲ୍ ଭାତ ସାଙ୍ଗେ, ଗରମ ଗରମ ଭାତ ସାଙ୍ଗେ ଖାଇବେ ନା, ବହୁତ ହି ଟେଷ୍ଟି ଲାଗ୍ସି। ମୋତେ ତ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଥରେ ଘରେ ବନଉନ୍ ଆଉ ଖାଇବେ। ଆମର୍ ସବଜି କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ଲେଖିକରି ବତାବେ। ଆଉ ଇଥି ଏଛେନ୍ କାଁ କର୍ମା, ଦେଖୁନ୍, ମୁଇଁ ଲେସୁନ୍ ପତ୍ର କାଟିକରି ରଖିଛେଁ, ଏଇଟାକେ ବି ଟିକେ ଗାର୍ନିସିଂ କରିଦେବି। ଧନିଆ ପତ୍ର କାଟିକରି ରଖିଛେଁ, ଏଇଟାକେ ବି ଟିକେ ଗାର୍ନିସିଂ କରିଦେବି। ଗାର୍ନିସିଂ ଧନିଆ ପତ୍ର ଦେଲେ ନା ମୋତେ ତ ସବଜିର ଟେଷ୍ଟ ନି ଲାଗେ ଲେଖେ ଲାଗ୍ସି। ଆଉ ମୁଇଁ ହର୍ ସବଜିରେ ମୁଇଁ ଧନିଆ ପତ୍ର ଦେସି। ଦେଖୁନ୍, ଏଇଟା ଆମର୍ ସବଜି ରେଡ଼ି ହେଇଗଲା। ଏଛେନ୍ ମୁଇଁ ଗ୍ୟାସ୍କେ ଅଫ୍ କରିଦେମି। ଆଉ ଏଇଟା ଏତ୍କି ହିଁ ଝୋଲ୍ ଥିବା, କାହିଁକି ଆଉ ଝୋଲ୍ ଅଣ୍ଟାଲେ ନା ପୁରା ଶୁଖା ହେଇଯିବା, ତ ଏତ୍କି ହିଁ ଝୋଲ୍ ଥିବା। ଆଉ କିଛି ବି ଜିନିଷ୍ ନା ଝୋଲ୍ ଥିବା ଆଉ ମାନେ ଉତରାବେ। ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ ମୋତେ। ଭଲ ଲାଗିଲେ ତ ପ୍ଲିଜ୍ କମେଣ୍ଟ କରିବେ। ତାହେଲେ ରଖୁଛେଁ, ଜୟ ମା।